ହ୍ୟାଲୋ ମୋର ଗିହାଳିଆ ସାଙ୍ଗମାନେ, ଆଜି ମୋ ଦିଅର ମୋତେ ଲଙ୍ଗଳା କରି ନିର୍ଧୁମ ଗେଇଲା। ଛୋଟ ଛୁଆଟିଏ ଏଭଳି ଗେଇଛି, ମୋ ଗାଣ୍ଡି ପୁରା ଦରଜ କରିଦେଇଛି। ସବୁବେଳେ ଭାଉଜ ଭାଉଜ କହି ମୋ ସାଙ୍ଗେ ଇଙ୍ଗିତ କରି ଲାଗେ, କିନ୍ତୁ ତାର ଏମିତି ଦୁଃସାହସ ଅଛି ବୋଲି ମୁଁ କେମିତି ଜାଣିବି? ଛୁଆଟିର ବୟସ ମାତ୍ର 15ରୁ 16 ବର୍ଷ ହେବ। ଏତେ ଛୁଆବେଳୁ ଏଡ଼େ ବଡ଼ ବାଣ୍ଡ ରଖିଛି, ମୁଁ କେବେ ଭାବିନଥିଲି। ମୋତେ ଅମଣିଷ ଭଳି ଗେଇଛି ପୁରା, ମୋ ବିଆ ଚାଟି, ଦୁଧ ଗାଣ୍ଡି ସବୁଥିରେ ମୋତେ ଗେଇଛି ପୁରା। କହିଲା, ଭାଉଜ ପୁରା ଜବରଦସ୍ତ ମାଲ ହେଇଛ, ଆଜି ତୁମକୁ ନିର୍ଘାତ ଗେଇକି ଶାନ୍ତି କରିଦେବି, ଭାଇ ଦିନେ ତୁମକୁ ସେମିତି ଗେଇ ନଥିବେ। ତ ଚାଲନ୍ତୁ, କେମିତି ମୁଁ ଗିଆଁ ଖାଇଗଲି ଆମ ପଡ଼ୋଶୀ ଦିଅରଠାରୁ ଆପଣଙ୍କୁ କହିବି। କଥାଟା ଶୁଣିଲେ ଭାରି ଅଜବ ଲାଗୁଥିବ, କିନ୍ତୁ କଥାଟା ପୁରା ସତ। ସିଏ ମୋତେ ଯେଉଁପରି ଗେଇଛି, ମୋ ବିଆ ଏପର୍ଯ୍ୟନ୍ତ ଦରଜ କମିବାକୁ ନାହିଁ। ମୋ ସ୍ୱାମୀ, କାରଣ ମୋ ସ୍ୱାମୀ ଘରେ ଜମା ବେଶୀ ଟାଇମ୍ ରୁହନ୍ତିନି, ମାଲକାନଗିରିରେ ତାଙ୍କର ପୋଷ୍ଟାଲ ଜବ୍, ତ ସେଥିପାଇଁ ସିଏ ବହୁତ ଟାଇମ୍ ବାହାରକୁ ଯାଆନ୍ତି। ମାସ ଅଧକୁ ଥରେ ଗାଁକୁ ଆସନ୍ତି। ଆଉ ସିଏ ବି ଯେଉଁ ଗିଆଗି ଆପଣମାନେ ଜାଣିଥିବେ, ମୋତେ ତ ଜମା ବି ଭଲ ଲାଗେନି। ଆଉ ଏମିତି ମୁଁ ମନ ଖରାପ କରି ସବୁବେଳେ ରୁହେ। ଏଇ ଯେଉଁ ସାନ ଦିଅରଟା ସବୁବେଳେ ଆମ ଘରକୁ ଆସେ, ସବୁବେଳେ ଆସିବ, ଭାଉଜ ଭାଉଜ କହି ମୋ ସାଙ୍ଗେ ଲାଗିବ। କେତେବେଳେ ମୋ ଅଣ୍ଟାକୁ ଚିମୁଡ଼ି ଦେଇ ପଳେଇବ, ତା ପଛପଟୁ କୁଣ୍ଢେଇ ଦେବ, କହିବ ଭାଉଜ କେତେ ମୋଟା ହେଇଗଲଣି। ମୁଁ ତାକୁ ଛୋଟ ଛୁଆ ଭାବି ଇଙ୍ଗିତରେ କୁହେ, କାହିଁ ତମେ କ'ଣ ହଲଉଛ ନା କ'ଣ ଝଡ଼ି ଯାଉଛ? ସିଏ କହିଲା, ହଁ ଭାଉଜ, ତମ କଥା ଭାବିକି ମୁଁ ଝଡ଼ି ଯାଉଛି। ଆଉ ତମେ ତ ଯେଉଁଭଳି ଦୁଧ ଗାଣ୍ଡି ରଖିଛ, ଯିଏ ନାହିଁ ସିଏ ଦେଖି ତମକୁ ହଲେଇକି ବାଣ୍ଡ ଝଡ଼ିଯିବ। ଆଉ ମୁଁ କ'ଣ, ସମସ୍ତେ ତ ଝଡ଼ିଗଲାଣି ତମକୁ ହଲେଇ ହଲେଇ ଦେଖିକି ତମ ଦୁଧ ବିଆକୁ। ଆମେ ଟିକେ ଖୋଲାଳିଆ ଲୋକ, ତ ତେଣୁକରି ମୁଁ ମୋ ଦିଅର ସାଙ୍ଗେ ସଦାବେଳେ ଖୋଲିକି କଥାବାର୍ତ୍ତା ହୁଏ। ଇଙ୍ଗିତ କରି ପୁରା ବେଧୁଆ କଥାବାର୍ତ୍ତା ତା ସହ ହୁଏ। ସବୁବେଳେ ତାକୁ ଦେଖେଇ ଶେଖେଇ କୁହେ ଯେ ଆରେ ତମେ ତ ବହୁତ ସରୁଆ, ସବୁବେଳେ ହଲଉଛ, ଦନ୍ଦା ପିମ୍ପୁଡ଼ିକୁ ବୀଜ ଗୁଡ଼ା ଦେଉଛ, ଆଉ ତମେ ସରୁ ହେବନି ଆଉ କ'ଣ ମୁଁ ସରୁ ହେବି? ଦେଖ ମୁଁ କେମିତି ମୋଟା ହେଇଛି। ସାନ ଦିଅର ସେଠି କହୁଛି, ହଁ ଭାଉଜ, ତମ ଗାଣ୍ଡି ପୁରା ମେଲା ହେଇଗଲାଣି ଫୁଲିକି, ଭାଇ ବୋଧେ ଗେହୁଛନ୍ତି ତମକୁ ବହୁତ। ସେଇଠୁ ମୁଁ କହିଲି, ଆରେ ନାଇଁ ପାଗଲ, ଭାଇ ଜମା ଗେହୁନାହାନ୍ତି, ମାସକୁ ଥରେ ଆଉଛନ୍ତି ଆଉ ଗେଇ ଦେଇ ଯାଉଛନ୍ତି। ସିଏ କେଉଁ ଗିଆ ଯେ ମୋତେ ଜମା ତ ଭଲ ଲାଗେନି। ମୁଁ ପୁରା ଏ କଥା ଶୁଣି ପୁରା ଲାଳେଇ ଗଲାଣି, ମୋ ବିଆ ପୁରା ପୁରା ଗରମ ହେଇଗଲାଣି। ସେତେବେଳୁ ମୁଁ କ'ଣ କରିବି କିଛି ବୁଝିପାରୁନି। ମୁଁ କହିଲି, ହଉ ଦିଅର ତମେ ଯାଅ, ମୁଁ ଘରକୁ ଯାଉଛି, ମୋର ଲେଟ୍ ହେଲାଣି। ତାପରେ ସିଏ ଘରକୁ ଗଲା। ଆଉ ଦର୍ଶକ ବନ୍ଧୁ, ମୋ ଦେହ ପୁରା ବହୁତ ଚଉଡ଼ା ଦେହ, ଟିକେ ମୋଟି ମାଇକିନିଆ ଟାଇପ୍ର ମୋ ଦେହ, ଦୁଧ ଗାଣ୍ଡି ସବୁ ବହୁତ ବଡ଼, ଯିଏ ଦେଖିବ ତା'ର ସାଙ୍ଗେ ସାଙ୍ଗେ ଠିଆ ହେଇଯିବ। ଆଉ ମୋ ଦିଅର ସବୁବେଳେ ମୋତେ ଗେଇବା ପାଇଁ ତା ମନ ଉତ୍ସାହିତ ହୁଏ। ଡେଲି କେମିତି ଭାଉଜ ଭାଉଜ କରି ଗେଇବ, ସବୁବେଳେ ସେଇ ପ୍ଲାନିଂରେ ରହୁଥାଏ। ହଠାତ୍ ଗୋଟେ ଦିନ ତା ଭାଗ୍ୟକୁ ମୋ ବେଳା ବୋଧେ ଖରାପ ଥିଲା। ସେଦିନ ମୋ ଘରେ ଶାଶୁ ଶ୍ୱଶୁର କେହି ନଥିଲେ। ସେଇଦିନ ମୁଁ ମୋର ଗୋଟେ ଧରମ ଭାଇକୁ ଘରକୁ ଡାକିଥିଲି। ହଠାତ୍ ସେଇ ଟାଇମ୍ରେ ଧରମ ଭାଇ ଘରେ ଆସି ମୋର ଆଉ ତା'ର ନିର୍ଧୁମ ଚିପାଚିପି ହେଉଥିଲୁ। ସେତେବେଳେ ଧରମ ଭାଇ ମୋ ଗାଣ୍ଡି ପଟେ ମୁହଁ ଲଗେଇକି ମୋ ବିଆକୁ ଚୁଚୁମିକି ଚାଟିବାରେ ଲାଗିଛି। ମୁଁ ଆ ଉ କରି ଚିଲେଇବାକୁ ଲାଗୁଛି, ଆସ୍ତେ ଚାଟ, ଆସ୍ତେ ଚାଟ, କିନ୍ତୁ ସିଏ ମୋ ବିଆକୁ ପୁରା ଚାଟିବାରେ ପୁରା ବହୁଳ ଭାବେ ଚାଟୁଛି, କିଛି ଶୁଣୁନାହିଁ। ମୋ ବିଆକୁ ନଙ୍ଗା ଚାଟୁଛି। କହୁଛି, ପ୍ରତିମା ଆଉ ଟିକେ ନଇଁ ପଡ଼, ତୋ ବିଆକୁ ଚାଟିଦେବି ଆଜି, ଆଉ ରାତି ପାହିଲେ ତୋ ସ୍ୱାମୀ ଆସିବ ହରି, ଆଉ ମୁଁ କ'ଣ ଆସିପାରିବି? ଏଇଆ କହି ଧରମ ଭାଇ ମୋ ବିଆକୁ ପୁରା ଚାଟିବାରେ ଲାଗୁଛି। ସେତେବେଳେ ଆମେ ଦୁଇ ଜଣ ପୁରା ଲଙ୍ଗଳା ହୋଇ ଦୁଧ ଆଉ ବିଆ ସେ ମୋର ଚାଟି ଚାଟି ପୁରା ହାଲିଆ କରିସାରିଲାଣି।
ତା ବାଣ୍ଡକୁ ମୁଁ ଯେବେ ପାଟିରେ ନେବାକୁ ଯାଇଛି, ହଠାତ୍ ସେତିକି ବେଳେ ସେ ଦିଅର ଆସି ପହଞ୍ଚିଗଲା। ମୋତେ ଦେଖିଦେଇ କହିଲା, ଭାଉଜ, କ'ଣ କରୁଛ? ଆଉ ଇଏ ତମ ଧରମ ଭାଇ ଏବେ ଏମିତି ତମ ସହ କରୁଛନ୍ତି। ତାପରେ ଏହା ଦେଖି ଦେଖି ସେ ଦିଅର ରାଗିକି ସେଠୁ ପଳେଇଲା। କହିଲା, ହଉ ଭାଉଜ, ତମେ କରୁଥାଅ, ମୁଁ ଯାଉଛି। ମୁଁ ସେଠି ଡରିଗଲି ପୁରା। ମୁଁ ଭାବିଲି ଗାଁରେ କିଛି ହଲାପଲା କରିଦେବ। ତାପରେ ସେ ଗଲା ପରେ ମୁଁ ଦୁଆର ଦେଇଦେଲି। ଆଉ ଧରମ ଭାଇ ମୋତେ ତା'ର ଗିହାଗିହି ସନ୍ତୁଷ୍ଟ କରି ସେ ତା'ର ଲୁଚିକି ପଳେଇଗଲା। ଆଉ ସେତେବେଳୁ ସନ୍ଧ୍ୟା ହେଇଗଲାଣି। ମୋ ମନରେ ବହୁତ ଭୟ ଆସିଗଲାଣି, କ'ଣ କରିବି? ରାତି ପାହିଲେ ସ୍ୱାମୀ ଆସିବେ, ଆଉ ମୋତେ ତ ବହୁତ ଡର ଲାଗିଲାଣି, କାଳେ ମୋ ସାନ ଦିଅର କହିଦେବ ସବୁ କଥା ଗୁଡ଼ା। ମୁଁ ଡରରେ ତାକୁ ରୋଲରେ ଘରକୁ ଡାକିଲି। ମୁଁ କହିଲି, ଆରେ ଆରେ ସୁଜିତ, ଘରକୁ ଟିକେ ଆସ, କାମ ଅଛି, ଟିକେ ବଜାରକୁ ଯିବ। ତାପରେ ମୁଁ ଆମ ଦାଣ୍ଡ ଦୁଆରୁ ତାକୁ ଡାକିଲି। ତାପରେ ସୁଜିତ ମୋ ଘରକୁ ଆସିଲା। ସୁଜିତ ଘରକୁ ଆସୁ ଆସୁ ମୁଁ ଦୁଆର କବାଟ ବନ୍ଦ କରି ତାକୁ ଟେକି ନେଇ ମାଡ଼ି ବସିଲି। ପୁରା ମୋ ଦୁଧ ଖୋଲିକି ତା ମୁହଁରେ ମାଡ଼ିଦେଲି। ମୁଁ କହିଲି, ଯେତେ ମୋତେ ଆଜି ଗେହିବା କଥା ଗିହ, ଭାଉଜ ଆଜି ତୁମକୁ ସବୁ ଦେବ, କିନ୍ତୁ ମୋ ଧନଟା ଜମା ବି କାହାକୁ କୁହନି। ତମ ଭାଇ ବହୁତ ରାଗି ଲୋକ, ଆଉ ସିଏ ଜାଣିଲେ ମୋତେ ଛାଡ଼ିଦେବେ। ସିଏ କହିଲା, ନାଇଁ ଭାଉଜ, ମୁଁ ଜମା ବି କହିବିନି। ମୋର ବି ଇଚ୍ଛା ଥାଏ ତୁମକୁ ଗେହିବାକୁ, କିନ୍ତୁ ଜମା ବି କହିପାରେ ନାହିଁ। ଆଜି ମୋର ବୋଧେ ଭାଗ୍ୟ ଅଛି, ତୁମକୁ ଆଜି ଗେହିବି। ମୁଁ ସେ କଥା ଶୁଣି ପୁରା ଲାଳେଇଗଲି। ମୁଁ କହିଲି, ହଁ, ମୁଁ ଆଜି ତୁମକୁ ସବୁ ଦେବି, କ'ଣ ଦରକାର ତୁମର? ସେ କହିଲା, ଭାଉଜ, ତୁମ ବିଆକୁ ମୁଁ ଚାଟିବି ସେମିତି ତୁମ ଧରମ ଭାଇ ଯେମିତି ଚାଟୁଥିଲା। ମୁଁ କହିଲି, ହଉ। ମୁଁ ଦୁଇଟା ଟାଙ୍କ ପୁରା ମେଲେଇ ଦେଲି। ମୋ ବିଆରେ ପୁଳେ ବାଳ ଥିଲା। ସିଏ କହିଲା, ଭାଉଜ, ତୁମ ବାଳୁଆ ବୁଆ ମୋତେ ବହୁତ ପସନ୍ଦ ଲାଗୁଛି। ଏହା କହି ମୋ ଦିଅର ମୋ ବିଆ ବାଳକୁ ଆଉଁସିକି ମୋ ବିଆରେ ମୁହଁ ଲଗେଇ ଚାଟିବାକୁ ଲାଗିଲା, ଆଉ ମୋ ପେଟକୁ ଆଉଁସୁଛି। ସେପଟେ ମୋ ବିଆ ପୁରା ଗରମ ହେଇକି ଲାଳେଇବାକୁ ଲାଗିଲାଣି। ମୁଁ ମୋର ନିଜକୁ ନିଜ ମୋ ଦୁଧକୁ ପୁରା ଜୋରସେ ଚିପିକି ପୁରା ଗରମ ହେବାକୁ ଲାଗୁଛି। ଆ ଉ କରି ମୁଁ ଚିଲେଇବାକୁ ଲାଗୁଛି। ଏପଟେ ଦିଅର ତଳପଟେ ମୋ ବିଆକୁ ପୁରା ଚୁଚୁମିକି ଜମା ଛାଡ଼ିବାର ନାଁ ନେଉନି। ପୁରା ମନ ଲଗେଇ ମୋ ବିଆକୁ ଚାଟୁଛି। କିଛି ସମୟ ଚାଟିବା ପରେ ସାଙ୍ଗେ ସାଙ୍ଗେ ଉଠିକି ଆସି ତା ବାଣ୍ଡକୁ ମୋ ମୁହଁରେ ପୂରେଇକି ମୋ ଚୁଟିକି ଝିଙ୍କିକି ଆଣି ଗେହିବାକୁ ଲାଗିଲା। ତାର ଏତେ ମୋଟା ବାଣ୍ଡ ମୁଁ ଭାବିନଥିଲି। ମୋ ସ୍ୱାମୀଠାରୁ ଆଉ ମୋ ଧରମ ଭାଇ ବାଣ୍ଡଠାରୁ ମୋ ଦିଅରର ବାଣ୍ଡ ବହୁତ ବଡ଼। 16 ବର୍ଷର ଟୋକା ଏଡ଼େ ବଡ଼ ବାଣ୍ଡ ରଖିଛି, ମୁଁ ପୁରା ଦେଖିକି ବାଇଆ ହେଇଗଲି। ସାଙ୍ଗେ ସାଙ୍ଗେ ମୋ ମୁହଁରେ ତା ବାଣ୍ଡକୁ ସମ୍ପୂର୍ଣ୍ଣ ପୂରେଇକି ମୋ ତଣ୍ଟି ପର୍ଯ୍ୟନ୍ତ ପୂରେଇ ଦେଲା। ମୁଁ ପୁରା ବାନ୍ତି କଲା ଭଳି ହୋଇଗଲି। ସେମିତି ମୋ ତଣ୍ଟି ଭିତରେ ବାଣ୍ଡକୁ ପୂରେଇ ଖାଲି କାଚୁ କାଚୁ କରି ଗେହିବାକୁ ମୋ ମୁହଁରେ ଲାଗିଲା। ମୁଁ ଜିଭ ବୁଲେଇ ବୁଲେଇ ତା ବାଣ୍ଡର ଅଗକୁ ପୁରା ସାଉଁଳେଇକି ଚୁଚୁମିବାକୁ ଲାଗିଲି। ସେ ସେମିତି ଠିଆ ହୋଇ ମୋ ମୁହଁରେ ଗେହୁଛି ଆଉ ମୋ ଚୁଟିକୁ ପଛପଟୁ ଝାଙ୍କିକି ଧରିଛି, ଆଉ ଗୋଟେ ପଟେ ମୋ ଦୁଧକୁ ଚିପାଚିପି କରୁଛି। କିଛି ସମୟ ପରେ ତା ବାଣ୍ଡ ପୁରା ଚାଟିକି ଠିଆ କରିଦେଲି। ତାପରେ ସିଏ ଶୋଇପଡ଼ିଲା। ମୁଁ ତା ବାଣ୍ଡ ଉପରେ ଯାଇ ବସିପଡ଼ି ଖାଲି ବସ୍ ଉଠେଇ ତାକୁ ଗେହିବାକୁ ଲାଗିଲି। ପୁରା ମଜା ନେଉଛି। ବିଆ ପୁରା ମୋର ଟାଇଟ୍ ଅଛି, ତା ବାଣ୍ଡକୁ ପୁରା ସେଟ୍ ହେଇ ଅଛି। ଦୁଇ ଜଣ ନିର୍ଧୁମ ଗିହାଗିହି ହେଲୁ। କିଛି ସମୟ ସେ ସେଇ ଅବସ୍ଥାରେ ମୋତେ ଗେହିଲା। କିଛି ସମୟ ପରେ କହିଲା, ଭାଉଜ, ଟିକେ ନଇଁକି ଶୋଇପଡ଼ ଆଉ ଦୁଧକୁ ଓହଳେଇ ଦିଅ। ମୁଁ ଦୁଧକୁ ଓହଳେଇକି ନଇଁ ପଡ଼ିଲି। ପଛପଟୁ ମୋ ଗାଣ୍ଡିକୁ ଚୁମୁଡ଼ିକି ଚାପୁଡ଼ା ମାରିଲା, ଆଉ ପଛପଟୁ ତା ବାଣ୍ଡ, ବିଶାଳ ବାଣ୍ଡକୁ ମୋ ଗାଣ୍ଡିରେ ପୂରେଇବାକୁ ଲାଗିଲା। ମୋ ଗାଣ୍ଡିରେ ଜମା ବି ଯାଉନଥିଲା। ଟିକେ ଛେପ ଆଣି ମୋ ଗାଣ୍ଡିରେ ମୁହଁ ଲଗେଇ ଚାଟିବାକୁ ଲାଗିଲା। ପୁରା ଚାଟି ଚାଟି ମୋ ଗାଣ୍ଡିକୁ ପୁରା ଆହୁରି ଲାଳୁଆ କରିଦେଲା ମୋ ଗାଣ୍ଡି କଣାକୁ। ପୁଣି ତା ବାଣ୍ଡକୁ ମୋ ମୁହଁରେ ପୂରେଇକି ଲାଳୁଆ ଟିକେ କରି ଆଣି ପୁଣି ତା ଗାଣ୍ଡିରେ ମୋ ଗାଣ୍ଡିରେ ଦେଲା। ଗାଣ୍ଡି ଭିତରେ ଆସ୍ତେ ଆସ୍ତେ ପେଲୁଛି ଆଉ ମୁଁ ଚିଲେଇବାକୁ ଲାଗୁଛି, ଏତେ ବଡ଼ ବାଣ୍ଡ କେମିତି ମୋ ଗାଣ୍ଡିରେ ଆଜି ନେବି? ସିଏ ତ ଜିଦି ଧରିଛି, ଭାଉଜ, ତୁ ଗାଣ୍ଡିରେ ଗିଆ ଦେଲେ ତୋତେ ଆଉ କିଛି କହିବିନି, ନାଇଁ ତ ମୁଁ ସମସ୍ତଙ୍କୁ ହଲ୍ଲା କରିଦେବି। ମୋ ଗାଣ୍ଡି ସେତେବେଳୁ ଫାଟିବାରେ ଲାଗିଲାଣି। ତାର ଏଡ଼େ ମୋଟା ବାଣ୍ଡ ମୋ ଗାଣ୍ଡିରେ କେମିତି ନେବି ଚିନ୍ତାରେ ପଡ଼ିଗଲି।
ସେ ମୋ ଗାଣ୍ଡିରେ ଟିକେ ତେଲ ମାରି ମୋ ଗାଣ୍ଡିରେ ପେଲିବାକୁ ଲାଗିଲା। ବହୁ କଷ୍ଟମଷ୍ଟେ ତା ବାଣ୍ଡ ମୋ ଗାଣ୍ଡି ଭିତରେ ପଶିଗଲା। ବହୁତ ସମୟ ସେ ମୋ ଗାଣ୍ଡିରେ ଗେଇକି ମୋ ଗାଣ୍ଡି ପୁରା ଦରଜ କରିଦେଲା। ତାପରେ ଆଣିକି ତା ବିଶାଳ ବାଣ୍ଡକୁ ମୋ ମୁହଁରେ ଦେଇକି ପୁଣି ଗେଇବାକୁ ଲାଗିଲା। କିଛି ସମୟ ପରେ ମୋ ଦୁଧ ମଝିରେ ରଖି ହଲେଇକି ଗେଇଲା। ଦୁଧ ମଝିରେ ସବୁତକ ବୀର୍ଯ୍ୟ ପୂରେଇକି ମୋ ମୁହଁକୁ ଫୋପାଡ଼ି ଦେଲା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଯଦି ଭଲ ଲାଗିଥିବ, ଆହୁରି ଏମିତି ହାର୍ଡ଼ ଗିଆ ଗି କଥା କହିବି, ତୁମ ବାଣ୍ଡ ଠିଆ କରିଦେବି। ଆଉ ସବସ୍କ୍ରାଇବ୍ ବଟନ୍ ପିଟିକି ବାଣ୍ଡରେ ଦବେଇ ଦିଅନ୍ତୁ।